ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଏବେ ଆପଣ କୁହନ୍ତୁ ଗୁରୁଜୀ, ଯୋଉଠି ଭଗବାନଙ୍କର ନିବାସ ରହିଥାଏ ସେଠି ସବୁକିଛି କୁଶଳ ମଙ୍ଗଳ ତ ହୁଏ ନା? ତାହେଲେ ଏଠି ଅମଙ୍ଗଳ କାହିଁକି ହଉଛି? କାହିଁକି ଶିରିଡ଼ିରେ ଏତେ ରୋଗ ବ୍ୟାପୁଛି? କାହିଁକି ମୋ ପୁଅକୁ ପକ୍ଷାଘାତ ହେଇଗଲା? କାହିଁକି କୁହନ୍ତୁ ନା? ମୋ ପୁଅ ବହୁତ ଭଲ ଥିଲା ଆଜି ପର୍ଯ୍ୟନ୍ତ, ହଠାତ୍ କେମ୍ପା ହେଇଗଲା। ଆରେ ଏବେ ତ ତା ବାହାଘର ହେଇଥାନ୍ତା, ବାହା ହେଇଥାନ୍ତା ସିଏ। ଏବେ କୋଉ ଝିଅ ମୋ ପୁଅକୁ ବାହା ହବ? କିଏ ତାକୁ ଝିଅ ଦବ? ଏସବୁ କିଛି ଆପଣଙ୍କ ପାଇଁ ହେଇଛି ସାଇ ବାବା,
ହଁ।
କେବଳ ଆପଣଙ୍କ ପାଇଁ। ବାବା, ବାବା, ମୋ ପୁଅକୁ ବଞ୍ଚାନ୍ତୁ ବାବା, ତାକୁ ଠିକ କରିଦିଅନ୍ତୁ ବାବା। ମୁଁ ତା ଅବସ୍ଥା ଦେଖିପାରୁନି ବାବା। ତାର ସବୁ ରୋଗ ମତେ ଦେଇଦିଅନ୍ତୁ, କିନ୍ତୁ ତାକୁ ଠିକ କରିଦିଅନ୍ତୁ ବାବା, ତାକୁ ଠିକ କରିଦିଅନ୍ତୁ।
ଆରେ ରାମ ରାମ ରାମ,
ଦେଖିଲେ ବୈଦ୍ୟରାଜ ଆପଣ କେତେ ନିଷ୍ଠୁର ଏ ସାଇ।
ଦେଖୁଛି ଦ୍ୱାରକନାଥ ମହାଶୟ, ସେଇଆ ଦେଖୁଛି।
ଆରେ ସେ ଭଗବାନ ନୁହେଁ ଏ କଥା ଆମେ ଜାଣିଛୁ।
ହଁ।
କୃଷ୍ଣନାନୀ ପୁଅର ରୋଗ ଭଲ କରିପାରିବନି ଏଇଟା ବି ଆମେ ଜାଣିଛୁ, କିନ୍ତୁ ସହାନୁଭୂତି ତ ଦେଖେଇ ପାରିଥାନ୍ତା ନା?
ଆରେ ନା ନା, ଦେଖେଇ ପାରିବନି, କାରଣ ଧରା ପଡିଯିବ ନା।
ବାବା, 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 ବାବା,
सबका मालिक एक।
ମଙ୍ଗେଶ, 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 ମୋ ଧନ, ଏବେ ସବୁ ଚିନ୍ତା ଆମର ଦୂର ହେଇଯିବ ବାପା। ମୁଁ ସାଇବାବାଙ୍କୁ ଦେଖା କରି ଆସିଛି। ତୁ ଏବେ ଠିକ ହେଇଯିବ ମୋ ଧନ, ତୁ ଠିକ ହେଇଯିବୁ। ଜାଣିଛୁ ସେ ମତେ କଣ ସବୁ କହିଲେ? ସେ କହିଲେ କି ବିବାହର ପ୍ରସ୍ତୁତି ଆରମ୍ଭ କରିଦିଅ। ହଁ, ଏବେ ତୁ ଠିକ ହେଇଯିବୁ ରେ ମୋ ଧନ। ଏବେ
ଆରେ ଠିକ ହେଇଯିବ କୃଷ୍ଣା ନାନୀ, ପୁରାପୁରି ଠିକ ହେଇଯିବ।
ବିଲକୁଲ।
ଆମର ବୈଦ୍ୟରାଜଙ୍କ ଔଷଧ ନବା କ୍ଷଣି ତମର ମଙ୍ଗେଶ ଦୌଡ଼ିବ, ନାଚକୁଦ କରିବ, ଖେଳିବ ଆଉ କଥା ବି କହିବ।
ହଁ।
ବୈଦ୍ୟରାଜଙ୍କ ହାତରେ ଯାଦୁ ଅଛି, ଯାଦୁ। ବୈଦ୍ୟରାଜ ଆଜି ପର୍ଯ୍ୟନ୍ତ ଯାହାକୁ ଚିକିତ୍ସା କରିଛନ୍ତି ତାକୁ ସୁସ୍ଥ କରିଦେଇଛନ୍ତି। ଆଉ ସେ ସାଇ ତ ନାଟକ କରିଥାଏ, ନାଟକ।
କୃଷ୍ଣା ନାନୀ, ତମେ ଚିନ୍ତା କରନି।
ମୁଁ ଅଛି ନା।
ଆରେ ମୂର୍ଖ, ତୁ କଣ ବସି ପଡୁଛୁ? ଚାଲ ଉଠ, ମୂର୍ଖ କୋଠିକାର। ଏଇନେ ଧର, ସତ୍ୟାନାଶ ହେଇଯାଉ ତୋର, ମୂର୍ଖ ପିଲାଟା। ମଙ୍ଗେଶ, ଚିନ୍ତା କରନି ତମେ। ରାମ ରାମ ଢଣ୍ଡିଆ, ସେ ଯୋଉ କାୟା କାଞ୍ଚନ ତେଲ ଅଛି ନା, ସେଇଟା ଦେଲୁ। ହଁ, ଆଉ ସେ ଚୂରଣ ପୁଡ଼ିଆଟା ବି ଦେ।
ଜଲ୍ଦି କର ମୂର୍ଖ। ହଁ, ଦିଟା ଦିଟା। ହଁ, ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ ଆଉ ରାତିରେ, ଦିନରେ 4 ଥର ଏଇ ତେଲକୁ ୟା ଦେହରେ ଲଗଉଥିବ। ଆଉ ଏ ଜଡ଼ିବୁଟିର ରସ ବାହାର କରିକି ଦିନରେ 2 ଥର ପିଆଇ ଦବ।
ଆଉ ତାପରେ ଦେଖିବ ବାହାଘର ପୂର୍ବରୁ କେମିତି ଠିକ ହେଇଯିବ।
ରାମ ରାମ ରାମ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଦେବ, ଆପଣ ଏମିତି କାହିଁକି କଲେ ଦେବ? କୃଷ୍ଣା ନାନୀକୁ ଆଡ଼େଇ ଦେଇ କାହିଁକି ଆପଣ ଚାଲିଗଲେ? ଆମମାନଙ୍କର ଆପଣଙ୍କଠୁ ଏ ଆଶା ନଥିଲା ଦେବ।
ବାବା, ଆପଣ ଆପଣଙ୍କ କୃପାରୁ କେତେ ଅକ୍ଷମ ଲୋକଙ୍କୁ ଭଲ କରିଛନ୍ତି। ତାହେଲେ ଆପଣ କୃଷ୍ଣା ନାନୀଙ୍କ ସହିତ ଏମିତି ବ୍ୟବହାର କାହିଁକି କଲେ?
କୃଷ୍ଣା ନାନୀ ତ ଆପଣଙ୍କ ଶରଣକୁ ଆସିଥିଲେ ବାବା।
ଆପଣ ସବୁବେଳେ କହିଥାନ୍ତି ଯେ ମାର ଆଦର କରିବା ଉଚିତ, ମା ମାଲିକଙ୍କର ହିଁ ରୂପ। ତାପରେ ବି ଆପଣ ମାଙ୍କ ହୃଦୟକୁ ଆଘାତ ଦେଲେ ବାବା।
ଆପଣ ତ ନିଜ ଭକ୍ତଙ୍କ ସହିତ ଥାଆନ୍ତି, ତାହେଲେ କୃଷ୍ଣା ନାନୀ ସହିତ ଏମିତି ଅନ୍ୟାୟ କାହିଁକି କଲେ ବାବା? କିଛି ନା କିଛି କାରଣ ତ ଥିବ ନା ସାଇ ବାବା?
ଆରେ କିଛି ବି କାରଣ ନାହିଁ ରାଧା ନାନୀ। ଆଜିକାଲି ଦେବ ଯାହା ମନକୁ ଆସୁଛି କରିଯାଉଛନ୍ତି। ମତେ ତ ନିଜେ ଅନଶନରେ ବସେଇଦେଲେ, ଆଉ ନିଜେ ବୈଦ୍ୟରାଜଙ୍କ ଘରକୁ ଯାଇ ଖେଚେଡ଼ି ଖାଇକି ଆସିଛନ୍ତି।
ମୁଁ ଖେଚେଡ଼ି ଏଥିପାଇଁ ଖାଇନି ଶ୍ୟାମା, କାହିଁକି ନା ତମେ ବି ବହୁତ ଜଲ୍ଦି ଖେଚେଡ଼ି ଖାଇବ।
ବୁଝିପାରୁଛି, ସବୁ କିଛି ବୁଝିପାରୁଛି ମୁଁ। ଖେଚେଡ଼ି ଖାଇବାର ମାନେ ଏଇଆ ଯେ ଆପଣ ମତେ ବଣି ପଠେଇବାକୁ ଚାହୁଁଛନ୍ତି। ମୁଁ କିନ୍ତୁ ବଣି ଯିବିନି, ଆଦୌ ଯିବିନି ବଣି।
ନିଜ ହାତରେ କିଛି ବି ନଥାଏ ଶ୍ୟାମା, ସବୁକିଛି ମାଲିକ ହିଁ ତ କରିଥାନ୍ତି। ସେ ଆମକୁ ନଚେଇଥାଏ ଆଉ ଆମେମାନେ ନାଚୁ। ସବୁକିଛି ତାରି ଇଚ୍ଛା ଉପରେ ନିର୍ଭର କରେ। କେବଳ ମାଲିକ ହିଁ ସର୍ବଶକ୍ତିମାନ ଅଟନ୍ତି, ସେ ପରମ ଦୟାଳୁ ଅଟନ୍ତି। ମୁଁ ନା ତ ଈଶ୍ୱର ଆଉ ନା ମାଲିକ, ମୁଁ ତ କେବଳ ତାଙ୍କର ଭକ୍ତ, ତାଙ୍କର ଆଜ୍ଞାକାରୀ ସେବକ ମାତ୍ର। ମୁଁ ତାଙ୍କରି ସନ୍ତାନ ଆଉ ସର୍ବଦା ତାଙ୍କୁ ସ୍ମରଣ କରି ଚାଲିଥାଏ। ଶ୍ୟାମା, ଯିଏ ନିଜର ଅହଙ୍କାରକୁ ତ୍ୟାଗ କରି ତାଙ୍କ ଉପରେ କୃତଜ୍ଞ ରହେ, ତାଙ୍କ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ରଖେ, ତାର ସବୁ କଷ୍ଟ ଦୂର ହେଇଯିବ, ତାର ଉଦ୍ଧାର ହେଇଯିବ। ସକୁ ନାନୀ, ଲକ୍ଷ୍ମୀ ବୋଉ, ନୂର ଭଉଣୀ, ମୁଁ କେବେ କାହାର ପ୍ରାରବ୍ଧରେ ହସ୍ତକ୍ଷେପ କରିନଥାଏ। ପ୍ରତ୍ୟେକ ନିଜ ନିଜର ପ୍ରାରବ୍ଧ ନିଜେ ଗଢ଼ିଥାନ୍ତି। ତାପରେ ବି ଯଦି ଜୀବନରେ କିଛି ଉତ୍ଥାନ ପତନ ଆସିଥାଏ ତ ପ୍ରତ୍ୟେକ ମୋତେ ହିଁ ସେଥିପାଇଁ ଦୋଷ ଦେଇଥାନ୍ତି। ଦେଖିବାକୁ ଗଲେ ମୁଁ କିଛି ବି କରିନଥାଏ, କରିବା ବାଲା ତ କେବଳ ସିଏ, ସେଇ ଉପର ବାଲା। କିନ୍ତୁ ସମସ୍ତେ ମୋ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରନ୍ତି, ଯେମିତି ଏବେ ତମେମାନେ କରୁଛ। ଦିନକର କଥା, ଦୁଇ ମାତା ମୋ ପାଖକୁ ଆସିଲେ। ଦି ଜଣ ନିଜ ନିଜ ସନ୍ତାନକୁ ବହୁତ ଭଲ ପାଉଥିଲେ। ଜଣେ ମୋ ପାଖରେ ବିନତି କଲେ, ଅନ୍ୟ ଜଣେ ମୋ ଉପରେ ରାଗିଗଲେ, ଆଉ ରାଗରେ ସେ ମୋତେ ଠକ ଭଣ୍ଡ ବୋଲି ବି କହିଦେଲେ। କିନ୍ତୁ ମୁଁ ବା କ'ଣ କରିଥିଲି? କିଛି ନୁହେଁ। ତାପରେ ବି ନିଜ ନିଜର ସନ୍ତାନର ଅବସ୍ଥା ପାଇଁ ସେ ଦି ଜଣ ମୋତେ ହିଁ ଦାୟୀ ବୋଲି ମାନୁଥିଲେ। ଜଣକର ପୁଅ ପଇସା ପଛରେ ଗୋଡ଼ଉଥିଲା, ପଇସାକୁ ଭଗବାନ ବୋଲି ମାନୁଥିଲା, ଆଉ ପଇସା ଚୋରି ହେଇଗଲା ତ ପାଗଳଙ୍କ ଭଳି ହେଇଗଲା, ତ ଏଥିରେ ମୋର ଦୋଷ କୋଉଠି ରହିଲା ଶ୍ୟାମା? କୃଷ୍ଣ ନାନୀର ପୁଅକୁ ପକ୍ଷାଘାତ ହେଇଯାଇଛି ତ ସେଥିପାଇଁ କ'ଣ ମୁଁ ହିଁ ଦାୟୀ ହେବି? ନା ଶ୍ୟାମା, ନା। ପ୍ରତ୍ୟେକ ନିଜ ନିଜର କର୍ମଫଳ ଭୋଗ କରନ୍ତି, ଏଥିରୁ କାହାକୁ ବି ମୁକ୍ତି ମିଳିପାରିବନି। ନିଜ କର୍ମର ଫଳକୁ ପ୍ରତ୍ୟେକଙ୍କୁ ଭୋଗ କରିବାକୁ ପଡ଼ିଥାଏ ଶ୍ୟାମା। ତାହେଲେ ତମେ ଯାହାକୁ ସାଇ ବାବା କହୁଛ ତାକୁ ଦୋଷ କାହିଁକି ଦଉଛ ତମେ ମାନେ?
ମଙ୍ଗେଶ ଏମିତି କ'ଣ କଲା କି ବାବା?
ସିଏ ନିଜ ଭଗବାନଙ୍କୁ ଗୋଇଠା ମାରିଦେଲା।
କ'ଣ?
ହଁ ନୂର ଭଉଣୀ, ହଁ। ମଙ୍ଗେଶ ଗୋଟାଏ ମଦୁଆ, ଆଉ ନିଶାସକ୍ତ ଅବସ୍ଥାରେ ସେ ନିଜ ମା କୃଷ୍ଣା ନାନୀକୁ ଗୋଇଠା ମାରିଲା ଆଉ ମାଲିକ ତାକୁ ଶାସ୍ତି ଦେଲେ। ଶ୍ୟାମା, ମୋ ଭକ୍ତ ଯୋଉଠି ଥାଉ ନା କାହିଁକି, ମୋ ପାଖରେ ଥାଉ ଅବା ସାତ ସମୁଦ୍ର ପାରିରେ, ସେ ଯାହା କିଛି ବି କରିଥାଏ ମୋତେ ସେସବୁ ଜଣା ପଡ଼ିଯାଇଥାଏ। ମୁଁ ସବୁ ଦେଖୁଥାଏ। ଯେତେବେଳେ କେହି ଖରାପ ବ୍ୟବହାର କରେ ତ ମୋତେ ଦୁଃଖ ହେଇଥାଏ। ଯେତେବେଳେ କେହି ପାପ କରିଥାଏ ତ ମୁଁ ବ୍ୟଥିତ ହେଇଯାଏ। ଯେତେବେଳେ କେହି ନିଜ ହାତରେ ନିଜ ଉଦ୍ଧାରର ଦ୍ୱାର ବନ୍ଦ କରିଦେଇଥାଏ ତ ମୁଁ ବିଚଳିତ ହେଇଯାଇଥାଏ। ଆଉ ଯେତେବେଳେ କେହି ନିଜ ଅବସ୍ଥା ପାଇଁ ଭଗବାନଙ୍କୁ ଗାଳି କରିଥାଏ, ଭଗବାନଙ୍କ ଉପରେ କ୍ରୋଧ କରିଥାଏ, ତ ମୁଁ ତା ପାଇଁ ଭଗବାନଙ୍କୁ କରୁଣା ମାଗିଥାଏ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଯାଇ କହିଥାଏ କି ମାଲିକ, ତାଙ୍କ ଉପରେ ଦୟା କର। କିନ୍ତୁ ଯେତେବେଳେ କେହି ନିଜ ମାତା ପିତା ଉପରେ ହାତ ଉଠେଇଥାଏ, ସେତେବେଳେ ମୁଁ ବି କିଛି କରିପାରିବିନି। ସେ ଉପରବାଲା ବି ସେତେବେଳେ ମୋ କଥା ଶୁଣିବ ନାହିଁ। ମୋ ପାଇଁ ବି ନିଜର ଦ୍ୱାର ବନ୍ଦ କରିଦେଇଥାଏ ଆଉ ମୋତେ ଗାଳି ଦେବା ଆରମ୍ଭ କରିଦେଇଥାଏ। ବଡ଼ମାନଙ୍କ ଅନାଦର କଲା ଲୋକଙ୍କୁ ସେ କେବେ କ୍ଷମା କରିନଥାଏ ଶ୍ୟାମା। ସେ ସେମାନଙ୍କୁ ଶାସ୍ତି ଦେଇକି ହିଁ ରହିଥାଏ। କୃଷ୍ଣା ନାନୀ ମୋର ଭକ୍ତ, ମଙ୍ଗେଶ ତାର ଗୋଟାଏ ବୋଲି ପୁଅ। ବହୁତ ସ୍ନେହ କରିଥାଏ ତାକୁ ତାର ମା, ସେଥିପାଇଁ ସେ ମୋ ଉପରେ ରାଗିଗଲା। କିନ୍ତୁ ଉପରବାଲା ଦୁଆରୁ ଦୟା ହିଁ ମିଳିଥାଏ, ଡେରି ହଉ ପଛେ ତାର ନ୍ୟାୟ ପରିଷ୍କାର ହେଇଥାଏ। ଯେମିତି କର୍ମକୁ ସେମିତି ଫଳ। ମଙ୍ଗେଶ ନିଜ କର୍ମର ଫଳକୁ ଭୋଗ କରୁଛି। ସେ ସେତେବେଳେ ଠିକ୍ ହବ ଯେତେବେଳେ ମାଲିକ ତାକୁ କ୍ଷମା କରିଦେବେ। ଏବେ ଏଥିରେ ମୋର ତ କିଛି ଦୋଷ ନାହିଁ ନା ଲକ୍ଷ୍ମୀ ବୋଉ? ଏବେ ଆପଣମାନେ ହିଁ କୁହନ୍ତୁ, ଯେମିତି ଶ୍ୟାମା କହୁଛି ମୁଁ କ'ଣ ସେମିତି ମୋ ମନ ଇଚ୍ଛା କିଛି ବି କରୁଛି? କୁହନ୍ତୁ।
ଭୁଲ ହେଇଗଲା ଦେବ, ମତେ କ୍ଷମା କରିଦିଅନ୍ତୁ।
ବାରମ୍ବାର ଭୁଲ କରୁଛ ତମେ, ବାରମ୍ବାର ଭୁଲ କରୁଛ। କେତେ ଥର କ୍ଷମା କରିବି ମୁଁ ତମକୁ ଶ୍ୟାମା, କେତେ ଥର କ୍ଷମା କରିବି?
ଦେବ, ଆପଣଙ୍କର ସଂକେତ ବଣି ଆଡ଼କୁ ଅଛି ଯଦି, ତେବେ ମୁଁ ଏମିତି ଭୁଲ ବାରମ୍ବାର କରିବି। ଆରେ, ଆପଣଙ୍କ ଚରଣ ହିଁ ମୋ ପାଇଁ ବଣି ଦେବ, ଆଉ ଆପଣ ହିଁ ମୋର ମାତା ସପ୍ତଶୃଙ୍ଗୀ ଦେବୀ। ଆଉ ଏଇ ଅନଶନରେ ମୁଁ ଆପଣଙ୍କ ଚରଣରେ ହିଁ ପ୍ରାଣତ୍ୟାଗ କରିବାକୁ ଚାହୁଁଛି ଦେବ।
ଭୁଲି ଯାଅ ଶ୍ୟାମା, ଭୁଲି ଯାଅ ଏସବୁ। ଯେ ଯାଏ ମୁଁ ବଞ୍ଚିକି ରହିଥିବି ସେ ଯାଏ ତମେ ପ୍ରାଣତ୍ୟାଗ କରିପାରିବନି ଶ୍ୟାମା, ତମେ ପ୍ରାଣତ୍ୟାଗ କରିବନି।
କୁହ ପୁଣ୍ଡଲିକ ବରଦା, ଶ୍ରୀ ଜ୍ଞାନଦେବ
ହରି ବିଠଲ, ତୁକାରାମ,
ଭୋଳାନାଥ ଶିବଶଙ୍କରଙ୍କର, ଶିବଶଙ୍କରଙ୍କର।
ପ୍ରଣାମ।
ପ୍ରଣାମ।
ମୁଁ ଉମାକାନ୍ତକୁ ଦେଖା କରିବାକୁ ଆସିଛି।
ଉମାକାନ୍ତ କଣ ଏଠି କାମ କରୁଥିଲା?
ହଁ, ଯିଏ ଉମାକାନ୍ତ, ଯିଏ ଏଇଠି କାମ କରୁଛି।
ସିଏ ଏଠି କାମ କରୁଥିଲା, ଏବେ ସେ ଏଠୁ କାମ ଛାଡ଼ି ଚାଲିଗଲାଣି।
କାମ ଛାଡ଼ି ଚାଲି ଯାଇଛି?
ବୁଲାବୁଲିର କାମ ଥିଲା ତ ବାହାଘର ପରେ ଛାଡ଼ିଦେଲା।
ତା ସ୍ତ୍ରୀ ଅଭିଯୋଗ କରିଥିବ ଯେ ଭଲ ଚାକିରିଟିଏ ଖୋଜ।
ଭଲ ଚାକିରି?
ଭଲ ଚାକିରିଟିଏ ଥିଲେ ନା ତାହେଲେ ଆମେ କଣ ଏଠି ବସି
ଗୀତ ନାଚ କରିଥାନ୍ତୁ।
ତା ଘରର ଠିକଣା ମିଳିପାରିବ?
ହଁ, ସେ କୋଉ ବଣିରେ ରୁହେ।
ବଣିରେ ମୋର ହିଁ ପଡ଼ୋଶୀ ଥିଲା, ଏବେ ଆଉ ସେ ସେଠି ରହୁନି। ସେ ଜାଗା ଛାଡ଼ି ସେ ଚାଲି ଯାଇଛି। ଭାବିଥିଲି ଆପଣମାନଙ୍କଠୁ ବୋଧେ ତା ଠିକଣାଟା ମିଳିଯିବ, କିନ୍ତୁ ଧନ୍ୟବାଦ।
ଶୁଣ ଶୁଣ, ତମେ ଆଉ ତ ଶ୍ୱଶୁର ନୁହଁ ତ?
ହଁ, ମୁଁ ତ ତାର ଶ୍ୱଶୁର, କିନ୍ତୁ ଆପଣମାନଙ୍କୁ କେମିତି ଜଣାପଡ଼ିଲା?
ଆରେ କି ଆଶ୍ଚର୍ଯ୍ୟ କଥା, ଏଇ କଥା ତ ତମ ମୁଖମଣ୍ଡଳରେ ଏକଦମ ସଫା ସଫା ଆଉ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। କଣ ଭାଇ?
ଭଲ ଚାକିରିଟିଏ ତ କରିଛନ୍ତି।
ଧନ୍ୟବାଦ।
ଆମ ନିଜର କେହି ଯେତେବେଳେ ଆମଠୁ ଦୂରକୁ ଚାଲିଯାଆନ୍ତି ତ ଆମର ତାଙ୍କ କଥା ମନେ ପଡ଼େ। ଯେତେବେଳେ ସେ ଆମ ସାଙ୍ଗରେ ଥାଏ ତ କିଛି ନ ବୁଝି ନ ସୁଝି ୟାର ପରିଣାମ କ'ଣ ହେବ, ଆମେ ତା ସହିତ ଖରାପ ଭଲ ବ୍ୟବହାର କରିଥାଉ। ମଣିଷ ନିଜ ଇଚ୍ଛା ଅନୁସାରେ ବଞ୍ଚିଥାଏ।
ଅହଙ୍କାର ତାକୁ ନୁଏଇବାକୁ ଦେଇନଥାଏ। ବେଳେବେଳେ ତ ଭଗବାନଙ୍କ ସାମ୍ନାରେ ବି ସେ ନିଜ ମୁଣ୍ଡ ନୁଆଇ ନଥାଏ। ଯେତେବେଳେ ମନୁଷ୍ୟ ଏଇଟା ଭାବି ବ୍ୟବହାର କରିଥାଏ କି ସେ ହିଁ କର୍ତ୍ତା, ସେ ଯାହା ଚାହିଁଥାଏ ସେଇଆ ହିଁ ହେବା ଉଚିତ, ସେତେବେଳେ ତା ହାତରେ ପଶ୍ଚାତାପ ଛଡ଼ା ଆଉ କିଛି ବି ରହିନଥାଏ। ସେ ନିଜ ଲୋକଙ୍କ ମଙ୍ଗଳ କରିବାକୁ ଚାହେଁ, କିନ୍ତୁ ଜିଦ୍ ଯୋଗୁଁ ସେ ନିଜ ଲୋକଙ୍କ ସପକ୍ଷରେ ନିଷ୍ପତ୍ତି ନେଇନଥାଏ ଆଉ ତା ନିଜ ଲୋକ ତାଠୁ ଅଲଗା ହେଇଯାନ୍ତି। ସେ ଯେତେବେଳେ ତାଙ୍କୁ ଖୋଜିବାକୁ ଯାଏ ଆଉ ସେମାନେ ମିଳିନଥାନ୍ତି, ତ ମନୁଷ୍ୟ ଦୁଃଖୀ ହେଇଯାଏ, ଲୁହ ଗଡ଼େଇଥାଏ, ଏଠି ସେଠି ନିଜ ଲୋକକୁ ଖୋଜିଥାଏ, ଦିନ ରାତି ଅପେକ୍ଷା କରିଥାଏ ତାଙ୍କର, ଆଉ ନିଜର ମନର ଶାନ୍ତିକୁ ହରେଇ ବସେ। ଆଉ ମନୁଷ୍ୟର ନିଜ ଲୋକ ଯଦି ସବୁଦିନ ପାଇଁ ଅଲଗା ହେଇଯାଏ, ତ ମନୁଷ୍ୟ ବାକି ବଞ୍ଚିଥିବା ଜୀବନରେ ନିଜେ ନିଜକୁ ଗାଳି କରି ଚାଲେ। ତାହେଲେ ଆମେ ଝଗଡ଼ା କରୁ କାହିଁକି? କାହିଁକି ତର୍କ କରିଚାଲୁ? ନିଜ ଲୋକଙ୍କ କଥାକୁ କାହିଁକି ଗୁରୁତ୍ୱ ଦେଇନଥାଉ? ଯୋଉଟା ଆମକୁ ଭଲ ଲାଗିଥାଏ, ଜରୁରୀ ନୁହେଁ ସେଇଟା ଅନ୍ୟକୁ ବି ଭଲ ଲାଗିବ। ତାହେଲେ ଆମେ ସେ ଭଲ ପାଇଁ ଜିଦ୍ କାହିଁକି କରିଥାଉ? ଯିବା ଲୋକ ତ ଚାଲିଯାଆନ୍ତି, ଯେଉଁମାନେ ପଛରେ ରହିଯାଆନ୍ତି ସେମାନେ ତାଙ୍କ ସ୍ମୃତିରେ ସର୍ବଦା ବିଚଳିତ ରହନ୍ତି।
ବାପା, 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 ବାପା।
ଆରେ, ଏଇଟା କାହା ଚିଠି ଯୋଉଥିପାଇଁ ତୁ ଏତେ ଖୁସି ହଉଛୁ?
ତମେ କୁହ ମା, କାହା ଚିଠି ହେଇପାରେ?
ଏଇଟା ତ ଦିଦିର ଚିଠି ନୁହଁ ତ?
ତମେ କେମିତି ଜାଣିଲ ବାପା?
ମାନେ ସୁକନ୍ୟାର ଚିଠି? ମୋ ଝିଅ ସୁକନ୍ୟାର ଚିଠି ଆସିଛି ଗୋପୀ।
ହଁ ବାପା, ଦିଦି ଆମ ପାଖକୁ ଚିଠି ପଠେଇଛି।
ଶୁଣିଲ ତ ତମେ ଉଷା, ମୋ ମା ସୁକନ୍ୟା ଆମ ପାଖକୁ ଚିଠି ଦେଇଛି।
ମାଲିକ ଉପରେ ଆସ୍ଥା ରଖିବା ଲୋକ, ଈଶ୍ୱରଙ୍କ ଉପରେ ଶ୍ରଦ୍ଧା ରଖିବା ଲୋକ, ବିଶ୍ୱାସ ରଖିଥିବା ମନୁଷ୍ୟ ଯେତେବେଳେ ଏଇଟା ଭାବିଥାଏ କି ତା ପାଇଁ ସବୁ ଦ୍ୱାର ବନ୍ଦ କରିଦିଆଯାଇଛି, ସେତେବେଳେ ତାର ସାକ୍ଷାତକାର ହେଇଥାଏ କି ମାଲିକ ତା ପାଇଁ ଆଉ ଗୋଟାଏ ଦ୍ୱାର ଖୋଲି ଦେଇଛନ୍ତି।
ଗୋପୀ, ଏ ଚିଠିଟା ମତେ ଦେଇଦେ।
ପ୍ରଥମେ ଏଇଟା ମୁଁ ପଢ଼ିବି।
ତାହେଲେ ଜୋରରେ ପଢ଼, ଆମେ ବି ଶୁଣିବୁ।
ହଉ। ତୀର୍ଥରୂପୀ ବାପା ଆଉ ମା, ସୁକନ୍ୟାର ତମମାନଙ୍କୁ ଶତ ଶତ ପ୍ରଣାମ। ମୁଁ ଚିଠି ପଠେଇଲି, ସେଥିପାଇଁ ମୋ ଉପରେ ରାଗିବେନି। ତମମାନଙ୍କୁ କିଛି ନ କହି ଘରୁ ମୁଁ ଆଶ୍ରମକୁ ପଳେଇ ଆସିଥିଲି। ଆଉ ତମମାନଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ଉମାକାନ୍ତ ସାଙ୍ଗରେ ବିବାହ କରିନେଇଛି। ମୁଁ ଜାଣିପାରୁଛି ତମେମାନେ ମୋ ଉପରେ ବହୁତ ରାଗିଥିବ। ତମେମାନେ ମୋ ଉପରେ ରାଗିଛ?
ନା ରେ ମା, ମୁଁ ତୋ ଉପରେ ଆଦୌ ରାଗିନି। ହଁ, କ୍ରୋଧିତ ହେଇଯାଇଛି, କିନ୍ତୁ ତୋ ଉପରେ ନୁହଁ, ମୁଁ ମୋ ନିଜ ଉପରେ। ଆଗକୁ ପଢ଼।
ତାପରେ ବି ମୁଁ ତମମାନଙ୍କଠୁ ଆଶୀର୍ବାଦ ଚାହୁଁଛି, ନିଜ ପାଇଁ ବି ଆଉ ଉମାକାନ୍ତଙ୍କ ପାଇଁ ବି, ଆଉ ଆମର ଘର ସଂସାର, ଘର ପରିବାର ପାଇଁ ମଧ୍ୟ। ମା, ବାପା, ଆମକୁ ଆଶୀର୍ବାଦ ଦବ ନା?
ମୁଁ ସୁକନ୍ୟାକୁ କେତେ କଷ୍ଟ ଦେଇଛି, ତାପରେ ବି ସେ ମତେ ମାର ସମ୍ମାନ ଦଉଛି।
ଆମର ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ରେ ମା।
ୟା ଭିତରେ ମୁଁ ଆଉ ଉମାକାନ୍ତ ଶିବ ବାବାଙ୍କ ଦର୍ଶନ କରିବାକୁ ଯାଇଥିଲୁ।
ସୁକନ୍ୟା, ମା ସୁକନ୍ୟା, ସୁକନ୍ୟା, ଉମାକାନ୍ତ,
ଭୋଳାନାଥ ଶିବଶଙ୍କରଙ୍କର, ଭୋଳାନାଥ ଶିବଶଙ୍କରଙ୍କର, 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 ଶିବଶଙ୍କରଙ୍କର।
ସୁକନ୍ୟା, ସୁକନ୍ୟା।
ମୁଁ ଭୋଳା ବାବାଙ୍କ ଠାରୁ ମୋ ଗୋପୀ ଭାଇ ପାଇଁ ଆଶୀର୍ବାଦ ମାଗିଲି। ମାଗିଲି କି ମୋ ଗୋପୀ ଭାଇ ଜୀବନରେ ଏମିତି କିଛି କାମ କରୁ ଯୋଉଥିରେ ମା ଆଉ ବାପାଙ୍କ ସହିତ ମୋର ଆଉ ଉମାକାନ୍ତର ମୁଣ୍ଡ ଗର୍ବରେ ଉପରକୁ ହୋଇଯାଉ। ତମମାନଙ୍କ ଆଶୀର୍ବାଦ କାମନା କରି ତମର ଝିଅ ସୁକନ୍ୟା।
ଭାଗ୍ୟର ଲେଖନୀ କେହି ବି ଲିଭେଇ ପାରିବେନି। ଯାହା ହବାର ଅଛି ସେଇଟା ହେଇକି ହିଁ ରହିଥାଏ। ସେଥିପାଇଁ ନିଜର ଲକ୍ଷ୍ୟ ସାମ୍ନାରେ ରଖିକି ବି ମନୁଷ୍ୟ ତାକୁ ପାଇପାରି ନଥାଏ। ଆଉ ଯେତେବେଳେ ଏଇ କଥାର ଅନୁଭବ ହେଇଥାଏ, ତେବେ ସେ ପଶ୍ଚାତାପ କରେ, ଲୁହ ଗଡ଼େଇଥାଏ। କିନ୍ତୁ ଲୁହ ଗଡ଼େଇଲେ ବିତି ଯାଇଥିବା ସମୟ ଫେରିକି ଆସିନଥାଏ।
ସମୟ କାହା ପାଇଁ ବି ଅଟକି ରହିନଥାଏ। ଯେଉଁମାନେ ସମୟ ସହ ଚାଲିଥାନ୍ତି, ସମୟ ଅନୁସାରେ ବଦଳିଥାନ୍ତି, ସମୟର ଡାକ ଶୁଣିଥାନ୍ତି, ସେମାନେ ବହୁତ କମ୍ ପଶ୍ଚାତାପ କରନ୍ତି।
ପୂଜାରୀ ମହାଶୟ, ଇଆଡ଼ୁ ସିଆଡ଼ୁ କଥା ନ ହେଇ ଆମେ ସିଧା ମୂଳ କଥାକୁ ଆସିବା। ମୁଁ ଗୌରୀର ଜମିର ଦାମ 1 ଲକ୍ଷ ଟଙ୍କା ରଖିଛି।
1 ଲକ୍ଷ?
ବାବା, ମନ୍ଦିରର ଜମି ବିକ୍ରି କଲା ପରେ ଯେଉଁ ପଇସା ମିଳିଛି ସେଥିମଧ୍ୟରୁ ମୁଁ କିଛି ଗରିବଙ୍କ ପାଇଁ ଖର୍ଚ୍ଚ କରିବାକୁ ଚାହୁଁଛି।
ତମେ ବହୁତ ଭଲ କଥା ଚିନ୍ତା କରିଛ ଗୌରୀ।
ବର୍ଷରେ 4 ଥର ଗରିବଙ୍କ ପାଇଁ ପଙ୍ଗତ ପକାଇବାକୁ ଚାହୁଁଛି, ଗୋଟେ ଧର୍ମଶାଳା କରିବାକୁ ଚାହୁଁଛି, ଆଉ ଡାକ୍ତରଖାନା ବି।
ଭଲ କାମ କରିବା ପାଇଁ କେହି କାହାକୁ ଅଟକେଇବେନି।